ଆଜି ଭୁବନେଶ୍ୱରରେ ଆରମ୍ଭ ହୋଇଛି ପଥ ଉତ୍ସବ। ଉତ୍ସବ ମୁଖର ଜନପଥ। ଶୀତୁଆ ସକାଳରେ ଧୁମ୍ ମଚାଇଲେ ରାଜଧାନୀବାସୀ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଠାରୁ ରାମ ମନ୍ଦିର ଛକ ପର୍ଯ୍ୟନ୍ତ ରାସ୍ତାରେ ପଥ ଉତ୍ସବ କାର୍ଯ୍ୟକ୍ରମରେ ନାଚ, ଗୀତ, ଝୋଟି, ଯୋଗ, skating, cycling, basketball, ludo, quiz competition, rangoli, magic show, clay art, face painting, Zumba ଆଦି ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ଆୟୋଜନକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ଗତକାଲିଠାରୁ ରାତି 11ଟା ସକାଳ 11ଟା ପର୍ଯ୍ୟନ୍ତ ଉକ୍ତ ରାସ୍ତା ଏବଂ ସେଥି ସଂଯୁକ୍ତ ସମସ୍ତ ରାସ୍ତାରେ ସମସ୍ତ ପ୍ରକାରର ଯାନବାହନ ଚଳାଚଳ ନିଷିଦ୍ଧ କରାଯାଇଛି।
2026ର ପ୍ରଥମ ରବିବାରଠୁ ପଥ ଉତ୍ସବ ପୁଣି ଆଉଥରେ ଆରମ୍ଭ ହୋଇଛି ଏବଂ ଇଏ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଆନନ୍ଦ ବାଣ୍ଟିବାର ମୁହୂର୍ତ୍ତ। ପଥ ଉତ୍ସବ ଯେଉଁ କଥାକୁ ସିମ୍ବଲାଇଜ୍ କରେ, ମଣିଷ ଆନନ୍ଦର ସହିତ 7 ଦିନ କାମ କଲା ପରେ ମଣିଷ ପୁଣି ଆନନ୍ଦର ସହିତ ନିଜର ସପ୍ତାହକୁ ପୁଣି ଆରମ୍ଭ କରୁ, ଉଦ୍ଦୀପନାର ସହିତ ଆରମ୍ଭ କରୁ, ଉତ୍ସାହର ସହିତ ଆରମ୍ଭ କରୁ। ଭୁବନେଶ୍ୱରର ସମସ୍ତେ ସମସ୍ତଙ୍କୁ ଚିହ୍ନନ୍ତୁ, ଜାଣନ୍ତୁ, କମ୍ୟୁନିଟି ବଣ୍ଡିଂ ହଉ ଏବଂ ସମାଜର ଭଲ କାମ କରିବା ପାଇଁ ସମସ୍ତେ ଆମେ ଏକାଠି ହେଇକି ଭୁବନେଶ୍ୱରର ବିକାଶ କରିବା ପାଇଁ ଯେଉଁ ଆବଶ୍ୟକତା ତାକୁ କେମିତି କରିବା, ଇଏ ସବୁ କଥାକୁ ଏ ପଥ ଉତ୍ସବ ରାସ୍ତା ଦେଖେଇବ। ଏବଂ ଆହୁରି ଗୋଟିଏ ବଡ଼ ଉଦ୍ଦେଶ୍ୟ ହେଉଛି ଯେ ଆମେ ପରିବେଶର ସୁରକ୍ଷା ପାଇଁ ଏଇଠୁ ସଚେତନତାର ବାର୍ତ୍ତା, ଗାଡ଼ି ମଟର ଅଟକେଇକି, ଗାଡ଼ି ମଟର ନ ଚଲେଇକି ମଣିଷ ଚାଲି ଚାଲିକି ବୁଲିବା ଏବଂ ନିଜ ଭିତରେ ଖୁସି ବାସିର ଏକ ମାହୋଲ ତିଆରି କରିବା, ଇଏ ପ୍ରକ୍ରିୟା ଭିତରେ ପରିବେଶର ସୁରକ୍ଷା ଆମ ପାଇଁ ସବୁଠୁ ଗୋଟେ ଯୋଉଟା ବଡ଼ ଚ୍ୟାଲେଞ୍ଜ ଅଛି, ତାକୁ ବି କରିବା।
ଭୁବନେଶ୍ୱରବାସୀ ଅପେକ୍ଷା କରି ରହିଥାନ୍ତି କେତେବେଳେ ପଥୋତ୍ସବ ହେବ। ଜେନେରାଲି ଡିସେମ୍ବରରେ ହୁଏ, କିନ୍ତୁ ଏଥର ଆମେ ଚିନ୍ତା କଲୁ କି ନୂଆ ବର୍ଷ, ନୂଆ ଉତ୍ସାହ, ନୂଆ ଉଦ୍ଦୀପନା, ନୂଆ ଖୁସି ନେଇକି ଆସିବ ପଥୋତ୍ସବରୁ। ତେଣୁ 4 ତାରିଖକୁ ଚୁଜ୍ କରାଗଲା। 4 ତାରିଖ ଆଜି ଆପଣ ଦେଖୁଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଯେଉଁ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଏଇ ଜାଗାରେ ସବୁଥର ହୁଏ, ଏଇଟାକୁ ମଧ୍ୟ ଚୁଜ୍ କରାହେଇଛି। ଏବଂ ଆସନ୍ତା 14 ତାରିଖରେ ରହିଛି ଜାଗମରା ପାଖରେ, ଯୋଉଠି ଲାଷ୍ଟ ଇୟର ହେଇଥିଲା। ଏବଂ ନର୍ଥରେ ମଧ୍ୟ ଗୋଟେ ରହୁଛି, ଆପଣ ଜାଣିଛନ୍ତି ବରୁଣେଇ ପାହାଡ଼ ନା ଯୋଉ ଶିଖରଚଣ୍ଡୀ ପାହାଡ଼ ତଳେ, ସେଇଟା ମଧ୍ୟ ଆପଣ ଇନଫୋସିସ୍ ଫ୍ରଣ୍ଟରେ ଯୋଉ ରାସ୍ତାଟା ସେଇଠି ମଧ୍ୟ ରହିବ 1 ଫେବୃଆରୀ। ତେଣୁ ଏଇ ଯୋଉ ତିନୋଟି ଯାକ ରବିବାରରେ ଆମେ ପଥୋତ୍ସବ କରିବାକୁ ଯାଉଛୁ, ସେଥିରେ ପୁରା ଭରପୁର ମନୋରଞ୍ଜନ ରହିଛି ସବୁ ସେକ୍ସନର ଲୋକଙ୍କ ପାଇଁ, ଯେମିତିକି ଛୋଟ ପିଲାଙ୍କ ପାଇଁ ରହିଛି, ମା ମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ରହିଛି, ୟଙ୍ଗଷ୍ଟର ମାନଙ୍କ ପାଇଁ ରହିଛି, ତା ଛଡ଼ା ସିନିୟର ସିଟିଜେନ ମାନଙ୍କ ପାଇଁ ରହିଛି। ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ ରହିଛି, ଯୋଉଥିରେ କି ଆପଣମାନେ ଭୁବନେଶ୍ୱରବାସୀ ବିଶେଷ କରି ଯିଏ ଯୋଉ ଯାହାର ଟ୍ୟାଲେଣ୍ଟ ଅଛି ସିଏ ଦେଖେଇ ପାରିବେ।
ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ, ଜୁମ୍ବା ସବୁ ବିଭିନ୍ନ ପ୍ରକାର ଆକ୍ଟିଭିଟିସ୍ କରାଯାଇଛି ଏବଂ ବିଶେଷ ଫୋକସ୍ ଆମର ସ୍ୱଚ୍ଛ ସର୍ବେକ୍ଷଣକୁ ମଧ୍ୟ ଦିଆଯାଉଛି। ବିଭିନ୍ନ ଏଣ୍ଟରଟେନମେଣ୍ଟ ଆର୍ଟିଷ୍ଟ ମାନେ ମଧ୍ୟ ଆସିଛନ୍ତି ଲୋକମାନଙ୍କୁ ଏନଗେଜ କରିବା ପାଇଁ। ଆମେ ଆଶା କରୁଛୁ ଏ ଭୁବନେଶ୍ୱରବାସୀ ଏହି ପ୍ରକାରର ବାହାରକୁ ଆସିକି ଭୁବନେଶ୍ୱର ସହରକୁ ଏମିତି ହିଁ ଲାଇଭଲି ଆଉ ଏନର୍ଜେଟିକ୍ ରଖିବେ ଏବଂ ଗୋଟେ ଏଇ ଯୋଉ ଏନର୍ଜେଟିକ୍ ବାଲା ଯୋଉ ପରିଚୟଟା ପୁରା ଭାରତ ସାରାରେ ଖେଳେଇବ ବୋଲିକି ଆମର ବିଶ୍ୱାସ ଅଛି।